ସେପଟେ ଫେରୁଥିବା ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ମଧ୍ୟରୁ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏମାନଙ୍କୁ ନେଇ କେତେକ ସ୍ଥାନରେ ସନ୍ଦେହ ଚକ୍ଷୁରେ ଦେଖାଯାଉଛି। ଏମାନଙ୍କ ସଂସ୍ପର୍ଶରେ ଆସିଲେ କାଳେ କରୋନା ସଂକ୍ରମିତ ହେବ କି, ଏଭଳି ପ୍ରଶ୍ନ ରାଜ୍ୟ ଭିତରେ ଲୋକଙ୍କ ମନରେ ଉଙ୍କି ମାରୁଛି। ଏପରିକି କେତେକ ସ୍ଥାନରେ ବାହାରୁ ଆସୁଥିବା ଲୋକଙ୍କୁ ଦେଖିଲେ ସେମାନଙ୍କୁ ବିରୋଧ କରୁଥିବାର ଚିତ୍ର ଆସିଛି। ଏଭଳି ସମୟରେ ରାଜ୍ୟ ବାହାରୁ ଫେରୁଥିବା ଶ୍ରମିକମାନଙ୍କ ପ୍ରତି ସମବେଦନା ରଖିବାକୁ ନିବେଦନ କରିଛନ୍ତି ସରକାର। ସରକାର କହିଛନ୍ତି, ରାଜ୍ୟ ବାହାରୁ ଫେରୁଥିବା ପ୍ରବାସୀଙ୍କୁ ସନ୍ଦେହ କରିବା ଉଚିତ ନୁହେଁ।
ଫେରନ୍ତା ଓଡ଼ିଆଙ୍କୁ ସଂଶୟର ଦୃଷ୍ଟିରେ ଦେଖିବା ବା ସେମାନଙ୍କ ପ୍ରତି ବୈମାତୃକ ଆଚରଣ ଗ୍ରହଣ କରିବା ଏଟା ଆଦୌ ସମୀଚୀନ ନୁହଁ। ଗୋଟିଏ ସଭ୍ୟ ଦେଶରେ ଜନ୍ମ ନେଉଥିବା ମଣିଷର ସବୁଠାରୁ ବଡ଼ ଅଧିକାର ସାମ୍ବିଧାନିକ ଅଧିକାର। ସମ୍ବିଧାନ ପ୍ରଦତ୍ତ ମୌଳିକ ଅଧିକାରମାନଙ୍କ ମଧ୍ୟରୁ ରହିଛି ରାଇଟ୍ ଟୁ ଇକ୍ୱାଲିଟି ଆଉ ରାଇଟ୍ ଟୁ ଫ୍ରିଡମ୍, ସମତା ଏବଂ ସ୍ୱାଧୀନତାର ଅଧିକାର। କୌଣସି ନାଗରିକକୁ ଏହି ଅଧିକାରରୁ ବଞ୍ଚିତ କରାଯାଇପାରିବ ନାହିଁ।
ସଙ୍ଗରୋଧ କେନ୍ଦ୍ରରେ ସୁରତ ଫେରନ୍ତାଙ୍କ ଏଭଳି ଆଚରଣ ରାଜ୍ୟବାସୀଙ୍କ ଭିତରେ ବିଦ୍ୱେଷ ବଢ଼ାଉଛି। ପ୍ରବାସୀ ଓଡ଼ିଆଙ୍କ ପ୍ରତି ଲୋକଙ୍କ ମଧ୍ୟରେ ବୈମାତୃକ ମନୋଭାବ ସୃଷ୍ଟି ହେଉଛି। ଏଭଳି ସ୍ଥିତିରେ ସରକାର କହିଛନ୍ତି, ପ୍ରବାସୀ ଓଡ଼ିଆଙ୍କ ପ୍ରତି ସମବେଦନା ରଖନ୍ତୁ ରାଜ୍ୟବାସୀ। ଜନ୍ମମାଟି ଉପରେ ସମସ୍ତଙ୍କର ସମାନ ଅଧିକାର ରହିଛି ଏବଂ କେହି ଏଥିରୁ ସେମାନଙ୍କୁ ବଞ୍ଚିତ କରିପାରିବେନି।
ହଁ, ଏକଥା ନିଶ୍ଚୟ ଠିକ୍, ଫେରି ଆସୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ କେତେଜଣ ହାତ ଗଣନ୍ତା ବ୍ୟକ୍ତି ଅସଦାଚରଣ କରିଛନ୍ତି, ନୀତି ନିୟମର ଉଲ୍ଲଂଘନ କରିଛନ୍ତି। ହଁ, ଏକଥା ମଧ୍ୟ ଠିକ୍ ଯେ ଏକ ଗତିଶୀଳ ପରିସ୍ଥିତି ମଧ୍ୟରେ ଆମର ସରକାରଙ୍କର, ସମାଜର, ବ୍ୟକ୍ତିବିଶେଷଙ୍କର ତ୍ରୁଟି ରହୁଛି। କିନ୍ତୁ ସରକାରଙ୍କର ଆତ୍ମବିଶ୍ୱାସ ଅଛି ଏବଂ ସମାଜ ଉପରେ ଭରସା ଅଛି। ଅତୀତର ବନ୍ୟା ବାତ୍ୟା ବେଳେ ଯେପରି ଭାବରେ ଆମେ ପରିସ୍ଥିତିର ଅଧିକ ସୁଧାର ଆଣିପାରିଛୁ, ସେଥିପାଇଁ ପ୍ରଶାସନ ଚେଷ୍ଟିତ ରହିବ, ସେହିପରି ଭାବରେ କାମ କରିବ ଏବଂ ଆଗାମୀ ଦିନମାନଙ୍କରେ ସବୁ ସ୍ତରରେ ସରକାରୀ ବ୍ୟବସ୍ଥାକୁ ଆହୁରି ମଜବୁତ କରାଯିବ। ସରକାରଙ୍କ ଉପରେ, ସରକାରୀ ସମ୍ବଳ ଉପରେ ବିପନ୍ନ ମଣିଷଟିର ସେତିକି ଅଧିକାର ରହିଛି ଯେତିକି ଆପଣଙ୍କର ଏବଂ ମୋର ଅଧିକାର ରହିଛି। ନୈତିକତାର ଆଖିରେ ଦେଖିବାକୁ ଗଲେ ବିପନ୍ନ ମଣିଷଟି ମୋ ଅପେକ୍ଷା ମଧ୍ୟ ତାର ଅଧିକାର ଅଧିକ।
ସଙ୍ଗରୋଧ କେନ୍ଦ୍ରରେ ସଂଘର୍ଷ ଓ ତାଲା ଭାଙ୍ଗି ଫେରାର ଘଟଣା ହେଉ ଅବା ରାଜଧାନୀରେ ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ନେଇ ଉତ୍ତେଜନା, ସରକାର କହିଛନ୍ତି ରାଜ୍ୟ ବାହାରୁ ଫେରୁଥିବା ପ୍ରବାସୀଙ୍କୁ ସନ୍ଦେହ କରିବା ଉଚିତ ନୁହେଁ। ମାନବିକତା ଓ ବିବେକର କଥା ମନେ ପକାଇ ଦେଇଛନ୍ତି ସରକାର।
ଏଇଠି ନ୍ୟାୟର କଥା ନୁହଁ, କାନୁନର କଥା ନୁହଁ, ମାନବିକତାର କଥା, ବିବେକର କଥା। ଯେତେବେଳେ ଏକ ମହାମାରୀ ପରି ବିପର୍ଯ୍ୟୟ ଆସି ପହଞ୍ଚେ, ସେହି ସମୟରେ ସବୁଠାରୁ ବିପନ୍ନ ବ୍ୟକ୍ତି କିଏ? ଯିଏ ଦେଶରେ ନା ଯିଏ ବିଦେଶ ଭୂଇଁରେ, ଯିଏ ଶିକ୍ଷିତ ନା ଯିଏ ଅଳ୍ପ ଶିକ୍ଷିତ ବା ଅଶିକ୍ଷିତ, ଯାହା ପାଖରେ ଧନଜନ ବଳ ଅଛି ନା ଯାହାର ସମ୍ବଳ କମ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଫେରନ୍ତା ଓଡ଼ିଆଙ୍କୁ ପୁଅ ଝିଅ ବୋଲି କହିଥିଲେ, ତାହା ନିର୍ବାଚନୀ ସନ୍ଦେଶ ନଥିଲା। ତାଙ୍କର ବାର୍ତ୍ତାରେ ରହିଥିଲା ଭାରତୀୟ ସମ୍ବିଧାନର ଦର୍ଶନ ଏବଂ ମାନବିକତାର ଆହ୍ୱାନ।
ମଙ୍ଗଳବାର ଅପରାହ୍ନ ସୁଦ୍ଧା ସୁରତରୁ ରାଜ୍ୟକୁ ଫେରିଥିବା 9 ଜଣ ପ୍ରବାସୀ ଓଡ଼ିଆ କରୋନା ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ପଶ୍ଚିମବଙ୍ଗ ଲିଙ୍କରେ ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଗକୁ ଏହି ସଂଖ୍ୟା ଆହୁରି ଅଧିକ ହେବାର ସମ୍ଭାବନା ରହିଛି। ତେବେ ସରକାର ଏଥିପାଇଁ ପ୍ରସ୍ତୁତ ବୋଲି ସ୍ପଷ୍ଟ କରିଛନ୍ତି ସରକାରଙ୍କ ମୁଖ୍ୟ ମୁଖପାତ୍ର।
ସେମାନେ ସୁସ୍ଥ ରହନ୍ତୁ, ତାଙ୍କର ପରିବାର ସୁସ୍ଥ ରହୁ, ତାଙ୍କର ଗାଁ ଲୋକ ସୁସ୍ଥ ରହନ୍ତୁ, ସମସ୍ତ ଓଡ଼ିଶା ସୁସ୍ଥ ରହୁ, ସେଥିପାଇଁ ଆବଶ୍ୟକ ସରକାର ଏଟା ପଦକ୍ଷେପ ନେଲେ। ସରକାର ଭାବିଲେ କି ସେମାନଙ୍କୁ ଗ୍ରାମାଞ୍ଚଳରେ 14 ଦିନିଆ କ୍ୱାରେଣ୍ଟାଇନରେ ରଖିବାଟା ନିହାତି ଦରକାର। ସେଥିପାଇଁ ସବୁ ଗ୍ରାମ ପଞ୍ଚାୟତରେ ପାଖାପାଖି 6798ଟି ଗ୍ରାମ ପଞ୍ଚାୟତରେ ଏବେ ସୁଦ୍ଧା 12,000 ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ସୃଷ୍ଟି କରାହେଇଛି। ସେଠି 5 ଲକ୍ଷ ବେଡ୍ର ବ୍ୟବସ୍ଥା କରାଯାଇଛି।
ଏହାରି ଭିତରେ ପଶ୍ଚିମବଙ୍ଗ ସରକାର ମହାରାଷ୍ଟ୍ରରେ ରହୁଥିବା ବେଙ୍ଗଲୀ ଶ୍ରମିକଙ୍କୁ ରାଜ୍ୟକୁ ଆଣିବାକୁ ମନା କରିଦେଇଛନ୍ତି।
ବିହାର ସରକାର ମହାରାଷ୍ଟ୍ରରୁ ଶ୍ରମିକ ନେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ସେପଟେ ବହୁ ଚାପ ପରେ ମୁମ୍ବାଇରୁ ଉତ୍ତରପ୍ରଦେଶକୁ ଶ୍ରମିକଙ୍କୁ ନେବାକୁ ଯୋଗୀ ସରକାର ରାଜି ହୋଇଛନ୍ତି। ଏତିକିବେଳେ ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି ଜାରି ରଖିଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।